ମାଇଁ ମାଇଁ ଡାକି ମାରିନେଲେ ଟଙ୍କା, ଭାଇ ଭାଇ କହି ବୁଲେଇଲେ ଭୁଆଁ। ଋଣ ଦେବାକୁ ଲୋଭ ଦେଖାଇ ମାରିନେଲେ ଲକ୍ଷ ଲକ୍ଷ ଟଙ୍କା। ଫୁସୁଲେଇ ଫାସୁଲେଇ ନିଜେ ଖୋଲେଇଲେ ନୂଆ ବ୍ୟାଙ୍କ ଆକାଉଣ୍ଟ, ଏଟିଏମ୍ କାର୍ଡ ସହ ନେଇଗଲେ ସିମ୍। ଅଶିକ୍ଷିତ ଲୋକଙ୍କୁ ଚିକଣିଆ କଥା କହି ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଠକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଠକଙ୍କ ସାଂଘାତିକ କାଣ୍ଡ। ଏ ହେଉଛନ୍ତି ସସ୍ମିତା ଜେନା, ଆଉ ଏ ହେଉଛନ୍ତି ରେଣୁକା ଜେନା, ଆଉ ଏ ହେଉଛନ୍ତି ବାବୁରାମ ଦାସ। ଏମାନେ ସମସ୍ତେ ଠକେଇର ଶିକାର ହୋଇଛନ୍ତି। ଖାଲି ଏହି ତିନି ଜଣ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନମୌଜା, ବେତା, ମୃଗନୟନୀ, ବଡ଼ାମ୍ବିଳା ଓ କଳଦିଆ ଗାଁର 15ରୁ ଅଧିକ ମହିଳାଙ୍କ ସମେତ ଅନ୍ୟମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଋଣ ପାଇଁ ଚାହିଁ ରହିଥିବା ଆକାଉଣ୍ଟଧାରୀ ବ୍ୟାଙ୍କକୁ ଯାଇ ଠକେଇର ଶିକାର ହୋଇଥିବା ଜାଣିବା ପରଠାରୁ ହତବାକ୍। ତେବେ କେମିତି ହେଲା ଠକେଇ, କେମିତି ଠକମାନେ ଏମାନଙ୍କୁ ଭୁଆଁ ବୁଲେଇଛନ୍ତି, ସେମାନଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଆକାଉଣ୍ଟ ଖୋଲିଲା, ଖୋଲିଲା ପରେ ତାପରେ ସେଠୁ ଏଟିଏମ୍ କାର୍ଡ଼ ଆସିଲା। ତା ସ୍ତ୍ରୀ ତାଙ୍କୁ ଫୋନ୍ କରି ଜଣେଇଦେଲା ଯେ ଏଟିଏମ୍ କାର୍ଡ଼ ଆସିଲାଣି। ସେଠୁ ଏଟିଏମ୍ କାର୍ଡ଼ ସେମାନେ ଆସିକି ଏଟିଏମ୍ କାର୍ଡ଼ ମାରିଲେ। ମୋଠୁ ଅଶୋକ ସେଠୁ କହିଲା, ମାଇଁ, ଏଟିଏମ୍ କାର୍ଡ଼ ଦିଅ। ମୁଁ କହିଲି, ମୁଁ ଏଟିଏମ୍ କାର୍ଡ଼ ଦେବି ନା, କାହିଁକିନା ମୁଁ ତା ଦେହରେ ଖୋଲିନି, ତାର ନମ୍ବର ବାହାର କରିନି, ମୁଁ ଏଟିଏମ୍ କାର୍ଡ଼ କାହିଁକି ଦେବି? ସେଠୁ ସେମାନେ କହିଲେ ଯେ ଆମେ ତୁମ ଏଟିଏମ୍ କାର୍ଡ଼ କିଛି କରିବୁ ନା, ଖାଲି ଆକ୍ଟିଭ୍ କରି ତୁମକୁ ଦେଇଦେବୁ। ତାପରେ ଏଟିଏମ୍ କାର୍ଡ଼ ନେଇ ସାରିଲା ପରେ ସେଠୁ କହିଲେ ସିମ୍ ଆମ ନାଁରେ ଗୋଟେ ନୂଆ ସିମ୍ ଖୋଲିଲେ, କହିଲେ ଯେ ସିମ୍ଟା ନେଇକି ଆମେ ଯେଉଁ ନିଅ ବ୍ୟାଙ୍କରେ ଆକୁ ଲିଙ୍କ କରିବ। ଆମ ସାଙ୍ଗରେ ବି ସେମାନେ ଗଲେ। ସେଠୁ ସିଏ କହିଲା ଯେ ଲିଙ୍କ ହେବ ନା, ବ୍ୟାଙ୍କ ମନା କଲା, କହିଲେ ଏ ସିମ୍ କାର୍ଡ଼ ଲିଙ୍କ ହେବ ନା। ସେଠୁ ଏମିତି ମନା କରିଦେଲେ। ସେଠୁ ସିଏ ଆମ ପାଖରୁ କହିଲେ, ତୁମେ ଯେଉଁ ଏଟିଏମ୍ ନା ସିମ୍ କାର୍ଡ଼ ଦେଇଛ ବ୍ୟାଙ୍କରେ, ସେଇ ସିମ୍ କାର୍ଡ଼ଟା ଆମକୁ ଦିଅ। ଆମେ କହିଲୁ ନା, ଆମେ ଦେବୁ ନା, କାରଣ ଆମର ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ଫୋନ୍ କରୁଛନ୍ତି, ଆମେ ସିମ୍ କାର୍ଡ଼ ଦେବୁ ନା। ସେଠୁ ସିମ୍ କାର୍ଡ଼ ସେ ନେଇ ସେଠୁ ବାଧ୍ୟ କଲେ ଏମିତି, ସେଠୁ ସିମ୍ କାର୍ଡ଼ ଦେଇଦେଲୁ। କହିଲୁ ଓଡି କାଟିବୁ ସିମ୍ କାର୍ଡ଼ ଉପରେ, ଏ ସିମ୍ ତୁମ ଆଡ଼େ ସବୁଆଡ଼େ ଯାଇଛି। ସେଠୁ ତାଙ୍କୁ ପଠେଇଲୁ, ସିଏ ଯାଇ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା ଉଠିଛି। ବ୍ୟାଙ୍କରେ ପଇସା ଉଠିକି ସେମାନେ ନେଇଯାଇଛନ୍ତି। ତାପରେ ବ୍ୟାଙ୍କ ବାଲା କହିଲେ ଯେ ତୁମ ନାଁରେ ସାଇବର କେସ୍ ହେଇଛି। ସିଏ ଆମକୁ ଯେମିତି ଘର ଦ୍ୱାର ରଖେଇ ଦେଉନାହାନ୍ତି, ଆମେ ଯେମିତି ଏ ଦ୍ୱାର ସେ ଦ୍ୱାର ରହୁଛୁ, ସେମାନେ ଯେମିତି ହୁଅନ୍ତୁ, ଆମେ ଏଇଆ ଚାହୁଁଛୁ। ଆମକୁ ଯେଉଁ ଅବସ୍ଥା କଲେଣି, ଆମେ 3 ଦିନ ହେଲାଣି ଖାଇ ପିଇ ପାରୁନୁ।
ମୋତେ କହିଲା କି ବାବା ଭାଇ, ବାବା ଭାଇ, ଆଉ ଟିକେ ଶୁଣିଲ। ମୁଁ କହିଲି କହୁନା। ଭଲ ଚିହ୍ନା ପରିଚୟ ସମ୍ପର୍କ ସେ ଥିଲେ, ବାଟରେ ଦେଖା ହୁଅନ୍ତି, କଥା ହୁଅନ୍ତି। ମୋତେ କହିଲେ ତୁମେ ଲୋନ୍ ଗୋଟା କରୁନା। ମୁଁ କହିଲି କି ଲୋନ୍? ନା ଲୋନ୍ କରିବ, 20,000 ଲୋନ୍ ନେବ, ଆଉ ତୁମେ 20,000 ଲୋନ୍ଟା ସୁଝିଲା ପରେ ଆଉ ଫେର 40,000 ନେବ, 50,000 ନେବ, ଏମାନେ ବଢ଼େଇ ଚାଲିଲେ। ମୁଁ କହିଲି ଲୋନ୍ଟା କ'ଣ କେମିତି ସ୍କିମ୍? ନା ଲୋନ୍ ନେବ ତୁମେ ଯାଇକି ମାସକୁ 200 ଟଙ୍କା ସୁଝିବ। ମୁଁ ଆକାଉଣ୍ଟ ମୋତେ ସେ ନେଇ ପିଲା ଖୋଲିଥିଲା ଆକାଉଣ୍ଟ, ମୁଁ ଜାଣିନି, ସେ ମୋତେ ନିଜେ ଖୋଲିଥିଲା। ମୋ ଆକାଉଣ୍ଟ ନେଉନୁ, ମୁଁ ଯେଉଁ ଚାଲୁ ଆକାଉଣ୍ଟ। ନା ନା ଭାଇ, ନୂଆ ବହି ଖୋଲିବାକୁ ପଡ଼ିବ, ତୁମେ ଚାଲ ମୁଁ ତୁମକୁ ଖୋଲେଇଦେବି। ମୋତେ ସେ ସାଙ୍ଗରେ ନେଇ ଖୋଲିଥିଲା। ବର୍ତ୍ତମାନ ଏବେ ଆକାଉଣ୍ଟରେ ମୁଁ ଯଦି ଶୁଣିଲି ଏ କେସ୍, ମୁଁ ଶୁଣିଲା ପରେ ବ୍ୟାଙ୍କକୁ ଗଲି, ମୁଁ ବ୍ରାଞ୍ଚକୁ ଗଲି, ଆମର କାନାଡ଼ା ବ୍ୟାଙ୍କ ଓଳାଭର ବ୍ୟାଙ୍କର ବ୍ରାଞ୍ଚ ମାଷ୍ଟର ଯେଉଁ ଅଛନ୍ତି, ମ୍ୟାନେଜର ଅଛନ୍ତି, ମୁଁ ତାଙ୍କୁ ଦେଲି। ମୁଁ ସାର୍ ଟିକେ ପ୍ରିଣ୍ଟ କରିଦେବେ। ସଡ଼ନ୍ ବହି ଦେଇଦେଲେ, କହିଲେ ତୁମ ସାଇବର କେସ୍, ତୁମେ ପଳେଇ ଯାଅ, ନହେଲେ ତୁମ ଥାନା ଆରେଷ୍ଟ ହେବ, ଆଉ ରାତି ଶୋଇଥିବ ତୁମ ଆରେଷ୍ଟ ହେଇଯିବ। ମୁଁ ହଠାତ୍ ଚମକି ପଡ଼ିଲି। ମୁଁ ଇଏ କ'ଣ ଘଟଣା? ମୁଁ ଶୋଇଥିବି ଆରେଷ୍ଟ ହେବ, କ'ଣ ସାଇବର କେସ୍ କ'ଣ ଆଉ କ'ଣ ହେଇଛି? ନା ତୁମେ ପଳାଇ ଯାଅ ଏଠି। କହିଲେ ମୋତେ ଗୋଟେ ଦିନ ପାଇଁ ଡକୁମେଣ୍ଟ ଦିଅ, ତାପରେ ମୁଁ ଡକୁମେଣ୍ଟ ଫେରେଇଦେବି। ଆଜି ପର୍ଯ୍ୟନ୍ତ ମୋ ଡକୁମେଣ୍ଟ ଫେରେଇଲେ ନାହିଁ। ମୁଁ ମାଗୁଛି ଡକୁମେଣ୍ଟ ଦିଅ, ଡକୁମେଣ୍ଟ ଦିଅ। ଆଜିକି 2 ମାସ ହେଇଗଲା ଡକୁମେଣ୍ଟ ନ ଦେଇକି। ମୋତେ ଲୋନ୍ ଦେବେ ବୋଲି ଆଶା କରିକି ମୁଁ ଡେଲି ମାଗି, ଭାଇ କାଲି ଦେଉଛି, ଭାଇ ଗୁରୁବାର ଦେଉଛି, ବୁଧବାର ଦେଉଛି। ପ୍ରଥମ ଯେଉଁଦିନ ଲୋନ୍ ହେଇନଥିଲା ତା 2 ଦିନ ଆଗରୁ ମୋତେ ଡାକିଲେ, ଭାଇ ଗୋଟେ ସିମ୍ ନେବାର ଗୋଟିଏ ସିଙ୍ଗିରି ପାଖରେ ସିମ୍ ନେଲା ବେଳେ ସେ ସିମ୍ ତ ଆଣିଲେ। ସେ ତାଙ୍କର କ'ଣ କଥା ହେଲେ, ମୋତେ କହିଲେ ଭାଇ ମୋ ନାଁରେ 2ଟା ସିମ୍ ହେଇଯାଇଛି, ଆଉ ସିମ୍ ହେବନି, ଭାଉଜ ଆଉ ହଇରାଣ ହେଉଛି, ନୂଆ ମୋବାଇଲ ଗୋଟେ କିଣିଛି, ଆଉ ସିମ୍ଟା ପକେଇବି, ଆଉ ତୁମ ନାଁରେ ଗୋଟେ ସିମ୍ଟା କାଟିଦେବା, ଆଉ ମୁଁ ତ ପଇସା ଦେଉଛି, ତୁମ ଅସୁବିଧା କ'ଣ ହେଉଛି, ଆଉ ସିମ୍ଟା କାଟିଦେବା, ତୁମେ ମୋ ସିମ୍ ଆଣିଲା ପରେ ତୁମ ସିମ୍ ନେଇଯିବ। ଆଉ କହିକି ସିମ୍ ନେଲେ, ଚଲାଉଥିଲେ। ତା ଭିତରେ ସିମ୍ କ'ଣ କରୁଛନ୍ତି କ'ଣ ନାହିଁ, ବ୍ୟାଙ୍କ ବାଲା ବି ସେଥିପାଇଁ କହିଲା ତୁମେ ସିମ୍ କାହାକୁ ଦେଇଛ? ମୁଁ କହିଲି ମୋ ସାଙ୍ଗଟାକୁ ଦେଇଛି, ଚଲାଉଛି। କହିଲେ ତୁମେ ତୁରନ୍ତ ସେ ଆଣ, ନହେଲେ ତୁମ ଆରେଷ୍ଟ ହେବ।
ଋଣ ଦେବାକୁ କହି ଆକାଉଣ୍ଟ ଖୋଲିବା ପରେ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ ସହିତ ମୋବାଇଲ ସିମ୍ କାର୍ଡ ମଧ୍ୟ ଚତୁରତାର ସହିତ ନେଇଯାଇଥିଲେ। ଋଣ ନ ପାଇ ସନ୍ଦେହ ଆସିବାରୁ ସମ୍ପୃକ୍ତ ଆକାଉଣ୍ଟଧାରୀମାନେ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରିବା ବେଳେ ସମ୍ପୃକ୍ତ ଆକାଉଣ୍ଟଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ବେଆଇନ କାରବାର ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଆକାଉଣ୍ଟ ମାଧ୍ୟମରେ ସାଇବର ଠକେଇ ହୋଇଥିବା ଜଣାପଡ଼ିଛି।
ଆମ ଘର ପାଖରେ ଅଶୋକ ଜେନା, ତା ବାପା ନାଲୁଆ ଜେନା, ତା ପୁଅ ଆସିକି ଆମକୁ କହିଲା ଯେ ଏଇଠି ଆମର ଗୋଟିଏ ବ୍ୟାଙ୍କରେ ଲୋନ୍ କରୁଛନ୍ତି, ତମେମାନେ କର। ଆମେ କହିଲୁ ଲୋନ୍ ଆମର ଓଡି ପଡ଼ିଛି, ଲୋନ୍ ଫୋନ୍ କରିପାରିବୁ ନା, ତମେ ଆମ କତିକି ଆସିବ ନା। ସିଏ ବାରମ୍ବାର ଆସିକି କହିଲେ ନା ଭଲ ଅଳ୍ପ ପଇସା ସୁଝିବା ପାଇଁ ପଡ଼ିବ, ତମେ କର। ସେଇଠୁ ଆମେ ଥରୁ ଦୁଇଥର ଆସିବାରୁ ଆମେ ରାଜି ହେଲି। 20,000 କଥା ଆମକୁ କହିଥିଲେ। 18 ଜଣ ଖଣ୍ଡ ଆମେ, 18-19 ଜଣ। ବହି ଦେଇ ସାରିଲା ପରେ ତା 8 ଦିନ ପରେ ଏଟିଏମ୍ ଆସିକି ପହଞ୍ଚିଲା। ଏଟିଏମ୍ ପହଞ୍ଚିଲା ଯେମିତି ତା ସ୍ତ୍ରୀ ଫୋନ୍ କରିକି ବାବୁରାମକୁ ଫୋନ୍ କଲା, ଅଶୋକକୁ ଫୋନ୍ କଲା, ଆଉ ବାୟା ମଲ୍ଲିକକୁ ଫୋନ୍ କଲା। ସେମାନେ ଆସିକି ଆମ ଘରୁ ଏଟିଏମ୍ କାର୍ଡ଼ ନେଲେ, ସିମ୍ ବି ନେଲେ, ସିମ୍ ବି ବ୍ୟାଙ୍କରୁ। ଏବେ ଆମକୁ ଏଇ କଥା ସବୁ ଶୁଣିକି ବ୍ୟାଙ୍କକୁ ଯିବାରୁ ବ୍ୟାଙ୍କରୁ ଯେତେବେଳେ କପି ବାହାର କରିକି ଆଣିନୁ, ତାଙ୍କ ଘରେ ଯାଇକି ଆମେ ପଚାରିନୁ।
କି ଏଇ ଘଟଣାଟା କାହିଁକି ଆମ ପ୍ରତି କଲ? ଥରକୁ 10 ଥର ଉଠେଇଛନ୍ତି। ଆମେ ଯାଇ ପଚାରିଲୁ କେଉଁଠି କେଉଁ କେଉଁ ଜାଗାରୁ ପଇସା ଆସିଛି, କେଉଁ କେଉଁ ଜାଗାରୁ ପଇସା ଉଠା ହେଇଛି, ଆମେ ଜାଣିନାହୁଁ। ଆମ ନାଁରେ ବ୍ୟାଙ୍କ ସାଇବର କେସ୍ରେ ଆମକୁ ପକେଇଛନ୍ତି।
ଠକେଇର ଶିକାର ହୋଇଥିବା ମହିଳାମାନେ ଆଳି ଥାନାରେ ଅଭିଯୋଗ କରିଛନ୍ତି। କୁହାଯାଉଛି, ସ୍ଥାନୀୟ 3 ଜଣ ଯୁବକଙ୍କୁ ହାତ କରି ଖୋର୍ଦ୍ଧା ଅଞ୍ଚଳର ଜଣେ ଯୁବକ ଏହି କାଣ୍ଡ ଭିଆଇଛି। ତେବେ ପୋଲିସ କହିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ଏଇଟା ବର୍ତ୍ତମାନ ଆଜି ରିପୋର୍ଟ କରିଛନ୍ତି, ସେମାନେ ଏନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ଫର୍ଦର ଆକ୍ସନ୍ ମଧ୍ୟ ସେଇ ଅନୁସାରେ ଲିଗାଲ ପ୍ରୋସିଜର ନିଆଯିବ। ନାଇଁ, ଆଫ୍ଟର ଥରୋ ଇନଭେଷ୍ଟିଗେସନ୍ ଜଣାପଡ଼ିଯିବ। ଯେଉଁମାନଙ୍କର ଇନଭଲଭମେଣ୍ଟ ଥିବ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେମାନଙ୍କର ଆକ୍ସନ୍ ନିଆଯିବ ଆଇନ ଅନୁସାରେ।
ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେବା ପରେ ଏ ଅଶିକ୍ଷିତ ଗରିବ ମଣିଷମାନେ ଡରି ଯାଇଛନ୍ତି। କାଳେ ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ଛନକା ପଶିଛି। ତେବେ ଅପରାଧୀଙ୍କୁ ଠାବ କରିବା ସହ ଠକେଇର ଶିକାର ଏହି ବ୍ୟକ୍ତିମାନଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।